ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 7 ବାଜିଛି, ମୁଁ ଉଠି ଯାଇଛି। ଉଠି ସାରି ପ୍ୟାଣ୍ଟ ସାର୍ଟ ବି ଆଇରନ୍ ଦେଇଛି, କାହିଁକିନା ଆଜି ଅଫିସ୍ ଅଛି, ବାହାରି ଯିବା। ଆଉ ମୁଁ 2 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନାହିଁ, କାହିଁକିନା ଗୋଟେ କାମ ଥିଲା, କାମରେ ମୁଁ ଯାଇଥିଲି, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିଥିଲି। ଆଜିଠୁ କଣ୍ଟିନ୍ୟୁ ମୋର ଭିଡ଼ିଓ ଅପଲୋଡ଼ ହେବ। ବର୍ତ୍ତମାନ ମାମୁଁ ଘରକୁ ଯିବା। ମାମୁଁ ଫୋନ୍ କରିଥିଲେ, 2 ଦିନ ହେଲା ମାମୁଁଙ୍କ ସହିତ ଦେଖା ହେଇନି, ବର୍ତ୍ତମାନ ଦେଖା କରି ଆସିବା। ଏଇ ଗୋପାଳ ସକାଳୁ ସକାଳୁ ଦେଖନ୍ତୁ ବ୍ରସ୍ କରୁଛି। ସେ ବ୍ରସ୍ ଛାଡ଼ି ଦେଇ ଦାନ୍ତ କାଠିରେ ଦାନ୍ତ ଘଷୁଛି। ପିମ୍ପିଡ଼ି। ହଁ। ବର୍ତ୍ତମାନ ମାମୁଁ ଘରକୁ ଯାଇଥିଲି, ମାମୁଁକୁ ଦେଖା କରି ପଳେଇ ଆଇଛି। ବାକି ଗାଁରେ ପୂଜା ହେଉଛି, ମାଇକ୍ ବାଜୁଛି, ସେଇପାଇଁ ଭିଡ଼ିଓ ଠିକ୍ରେ ବନେଇ ହେଉନାହିଁ। ବର୍ତ୍ତମାନ ବ୍ରସ୍ କରିବା, ବ୍ରସ୍ କରି ଖାଇ ପିଇ ବାହାରିଯିବା। ଆଜି ଚନ୍ଦନେଶ୍ୱର, ଆଜି ଆମ ଓଡ଼ିଶାର ଛୁଟି ଅଛି, କିନ୍ତୁ ଅଫିସ୍ ଆମର ଛୁଟି ନାହିଁ। ଅଫିସ୍ ବାହାରି ଯିବା। ବର୍ତ୍ତମାନ ଟାଇମ୍ 8:30 ବାଜିଛି, ମୁଁ ରେଡ଼ି ହେଇସାରିଛି। ଆଜି ବର୍ଷା ବି ନାହିଁ, ମେଘୁଆ ପାଗ ବି ନାହିଁ କି ଖରା ବି ନାହିଁ, ମିଡ଼ିୟମ୍ ଅଛି, ବାହାରି ପଡ଼ିବା। ଆଜି ଚନ୍ଦନେଶ୍ୱର ଯିବା। ଟାଇମ୍ ବର୍ତ୍ତମାନ 8:30 ବାଜିଛି, ଗାଡ଼ି ବି ଷ୍ଟାର୍ଟ ହେଇସାରିଛି, ବାହାରି ପଳେଇବା ବର୍ତ୍ତମାନ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 8:30 ବାଜିଛି। ବର୍ତ୍ତମାନ ମୁଁ ଅଫିସ୍ ବାହାରି ଯାଇଛି। ଆଜି ଛୁଟି ନାହିଁ ଅଫିସ୍, କିନ୍ତୁ ଆମ ଓଡ଼ିଶାର ହଲିଡ଼େ ଅଛି, କାହିଁକିନା ନୂଆଖାଇ ପର୍ବ ସମ୍ବଲପୁରରେ, କିନ୍ତୁ ଆମ ଅଫିସରେ ଛୁଟି ନାହିଁ। ବର୍ତ୍ତମାନ ମୁଁ ବାହାରି ଯାଉଛି, ଖରା ପାଗ ଅଛି, ପଳେଇବା ଶୀଘ୍ର ବାହାରି ଏବେ। ବର୍ତ୍ତମାନ ଓରୁଡ଼ା ଛକ ପାଖାପାଖି ହେଇଗଲି। ଦେଖନ୍ତୁ, ଏଠି ବି ରାସ୍ତାରେ ଗଣେଶ ପୂଜା ହେଉଛି। ବର୍ତ୍ତମାନ ଟାଇମ୍ 9 ବାଜିଛି, ମୁଁ କମର୍ଦା ଆସି ପହଞ୍ଚିନି, ପୁରା ରାଇଟ୍ ଟାଇମ୍ରେ ପହଞ୍ଚିଗନି। ଆଉ ଅଧଘଣ୍ଟେ ଲାଗିବ ମୋତେ ଚନ୍ଦନେଶ୍ୱର ପହଞ୍ଚିବା ପାଇଁ। ପାଗ ବି ମେଘୁଆ କଣ୍ଡା, ଶୀଘ୍ର ପଳେଇବା, ଯଦି ବର୍ଷା ହେବ ଓଦା ହେଇଯିବା। ଶୀଘ୍ର ଏବେ ଯୁଆଡ଼େ ଦେଖିବ ମାଇକ୍ ସେଟ୍ ଯାଉଛି, କାହିଁକିନା ପୂଜା ଟାଇମ୍ ନା, ସେମାନେ ଚାରିଆଡ଼େ ଖାଲି ମାଇକ୍ ସେଟ୍, ପୂଜା, ମାଇକ୍ ବାଜୁଛି ପ୍ରତି ଗଳି କନ୍ଦିରେ। ବର୍ତ୍ତମାନ ପୂଜା, ଗଣେଶ ପୂଜା ନା। ମୁଁ ସାହୁ ଛକ ପହଞ୍ଚିଗଲି, ଟିକେ ଟିକେ ବର୍ଷା ବି ଆରମ୍ଭ ହେଇଗଲା, ବାହାରି ପଳେଇବା ଶୀଘ୍ର। ଖରା ହେଇଛି, କିନ୍ତୁ ଝିପି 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 ପାଣି ପଡ଼ୁଛି। ଛେଳି ଆଗରେ ଯାଉଛି, ଆସ୍ତେ ଯିବା। ଏଇ ବାଁପଟ ଗେଟ୍ଟା ହେଉଛି ଅଫିସ୍, ଏଠି ବି ପୂଜା ହେଇଛି। ଏଠି ଠାକୁର ଭସାଣି ସରିଗଲା। ବର୍ତ୍ତମାନ ଟାଇମ୍ 9:30 ବାଜିଛି, ମୁଁ ଅଫିସ୍ ଆସି ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି। ଖରା ଥିଲା, ଘରୁ ବାହାରିନି, ତାପରେ ଅଧା ରାସ୍ତା ଝିପି ବର୍ଷା ହେଲା, ପୁଣି କେଉଁଠି ଖରା କେଉଁଠି ବର୍ଷା, ଟିକେ ଓଦା ହେଇଯାଇଛି। ଆରାମସେ କିନ୍ତୁ ଆସି ପହଞ୍ଚିନି। ବର୍ତ୍ତମାନ କାମ ଆରମ୍ଭ କରିବା। ରେଡ଼ି, ସବୁ ରେଡ଼ି, କାମ ଆରମ୍ଭ କରିବା। ବର୍ତ୍ତମାନ ଅଫିସ୍ ଭିତରେ ବସିଛି, ବର୍ଷା ଜୋରସୋର, ପ୍ରବଳ ବର୍ଷା ହେଉଛି। ବର୍ତ୍ତମାନ ଖାଇବା ପାଇଁ ଯାଇ ହେବନି, ଟାଇମ୍ ବି ହେଇଗଲାଣି। ଦେଖିବା ବର୍ତ୍ତମାନ ପାଗ, ପ୍ରବଳ ବର୍ଷା ହେଉଛି। ବର୍ତ୍ତମାନ ଟାଇମ୍ 1:30 ବାଜିଛି, ଖାଇବା ପାଇଁ ଯିବା। ବର୍ଷା ହେଉଥିଲା, ସେଥିପାଇଁ ମୁଁ ଯାଇନଥିଲି। ଏବେ ବର୍ଷା ଛାଡ଼ି ଯାଇଛି, ଯିବା ଖାଇବା ପାଇଁ। ବର୍ତ୍ତମାନ ଯିବା ହୋଟେଲ ଭିତରକୁ ଖାଇବା ପାଇଁ। ବର୍ଷା ହେଇଛି, ହୋଟେଲ ଭିତରକୁ ଯାଉଛି, ଏଇଠି ଖାଇବା। ଖିଆ ସରିଲା, ବାହାରି ଯିବା ଅଫିସ୍। ବର୍ଷା ହେଉଛି। ଟାଇମ୍ 5:30 ବାଜିଛି, ଅଫିସ୍ ଛୁଟି ହେଲା। ବର୍ତ୍ତମାନ ବାହାରି ଯିବା। ଇଏ ଗେଟ୍ ପାଖରେ ବାହାରି ଯିବା ବର୍ତ୍ତମାନ, କାହିଁକିନା ଆଜି ଦିନ ସାରା ମେଘ ହେଇଛି ଖରାବେଳେ, କିନ୍ତୁ ଏବେ ମେଘ ନାହିଁ। ଶୀଘ୍ର ବାହାରି ପଳେଇବା, କାହିଁକିନା ମେଘ ହେବ ତ ଓଦା ହେବା ପାଇଁ ପଡ଼ିବ ନା। ଗାଡ଼ିରେ ବି ତେଲ ନାହିଁ, ଆଗରେ ତେଲ ପକେଇବା ଗାଡ଼ିରେ। ରାସ୍ତା ପୁରା ଫାଙ୍କା ଅଛି ବର୍ତ୍ତମାନ, କେହି ନାହାନ୍ତି, କାହିଁକିନା 5:30 ଟାଇମ୍ ହେଇଛି ତ ପାଗ ମେଘୁଆ ବି ଥିଲା, ସେଇପାଇଁ କେହି ନାହାନ୍ତି। ସାମ୍ନାରେ ବର୍ତ୍ତମାନ ପେଟ୍ରୋଲ ପମ୍ପ, ଏଇଠି ପେଟ୍ରୋଲ ପକେଇବା। ମୁଁ ଏଇଠି ସବୁଦିନ ପେଟ୍ରୋଲ ପକାଏ। ପକେଇ ସାରି ବାହାରି ଯିବା। ବର୍ତ୍ତମାନ ପେଟ୍ରୋଲ ପକା ସରିଲା, ବାହାରି ଯିବା। ଆଗରେ ଆଳୁଦମ ନେବା, ଦେଉଳ ଆଳୁଦମ। ଭାଉଜ ଆସିଛନ୍ତି ଘରକୁ, ଆଳୁଦମ ନେବା। ବିନା ପିଆଜ ରସୁଣ ଆଳୁଦମ ମିଳିବ କି ବି ନାହିଁ ଠିକ୍ ନାହିଁ, ଦେଖିବା ଯେ ରାସ୍ତାରେ ମିଳିବ କେଜି ନେଇଯିବା, କାରଣ ଭାଉଜ ଭାଇ ଆସିଛନ୍ତି, ଖାଇବେ।
ଏଇଠି ସାମ୍ନାରେ ଗୋଟେ ମାର୍କେଟ ଅଛି। ଏଠି ବଡ଼ ମାର୍କେଟ ଗୋଟେ। ଆଳୁଦମ ମିଳିବ କି ସାଧା ଆଳୁଦମ ଦେଖିବା, କାରଣ ପିଆଜ ତ ମିଳିଯିବ, ବାକି ସାଧା ବିନା ପିଆଜ ରସୁଣ ଦେଖିବା ମିଳିବ କି। ଯଦି ମିଳିବ ଏଇଠୁ ନେଇଯିବା। ଏଠି ବାଁ ପଟେ ବିକ୍ରି ହୁଏ, ଦେଖିବା। ଏଇଠି ଆଗରେ ମିଳିବ ବାଁ ପଟେ। ନାଇଁ, ଏଠି ମିଳିବନି, ପଳେଇବା। ଥାନା ଛକରେ ଦେଖିବା ମିଳିବ କି ନାହିଁ। ଏଠି ମିଳିବନି। ଟାଇମ୍ 5:30 ବାଜିଛି। ବର୍ତ୍ତମାନ ମୁଁ ଥାନା ଛକ ପହଞ୍ଚିଗଲି। ଏଇଠି ଦେଖିବା ଯଦି ଆଳୁଦମ ମିଳିବ, ନହେଲେ ନାହିଁ, ଘରକୁ ପଳେଇବା। ଏଇଟା ହେଉଛି ଥାନା ଛକ। ଡାହାଣ ପଟକୁ ଦେଉଳା। ଦେଉଳାରେ କିନ୍ତୁ ମିଳିବନି। ପଚାରିବା, ଯଦି ମିଳିବ ଦେଉଳା ଯିବା, ନହେଲେ ନାହିଁ। ଏଠି ପୂଜା ହେଉଛି, ସେଇପାଇଁ ମାଇକ୍ ବାଜୁଛି। ଏଇଠି ଗୋଟେ ଡାହାଣ ପଟ ଅଛି। ଭାଇ, ଏନା ପିଆଜ ପଡ଼ିଛି ନା? ସାଧା ମିଳିବନି ନା?
ଯେକୌଣସି ଜିନିଷ
ପିଆଜ ନା?
ସବୁ ତ ପିଆଜ, ଆଉ ପିଆଜ, ଚାଟ୍ ଫାଟ୍, ଚାଉମିନ।
ଏଠି ମିଳିବନି ନା ସାଧା?
ସାଧା ଏକମାତ୍ର ମିଠା। ମିଠା ଦୋକାନ ଯାହା ପାଇବେ, ସିଙ୍ଗଡ଼ା, ନିମକି, କଚୁଡ଼ି।
ହଁ।
ଭେଜିଟେବୁଲ।
ବର୍ତ୍ତମାନ ମୁଁ ବାଟାଗ୍ରାମ ପାଖରେ ଚାଲିଛି। ଆଉ ଦେଉଳାରେ ଆଳୁଦମ ମିଳୁନାହିଁ। ଆଉ ଆଗରେ ଯଦି ମିଳିବ କି ଦେଖିବା, ନହେଲେ ନାହିଁ, ସିଧା ଘରକୁ ମାଡ଼ି ପଳେଇବା। ଗାଡ଼ି ବର୍ତ୍ତମାନ ସ୍ପିଡ଼ ଅଛି, 70 ଘଣ୍ଟା ଅଛି, 70 ଅଛି, କାରଣ ରାସ୍ତା ଫାଙ୍କା ଅଛି। 6 ବାଜିଛି। ବର୍ତ୍ତମାନ ମୁଁ କମର୍ଦା ପହଞ୍ଚିଗନି। ସନ୍ଧ୍ୟା ହେଇନାହିଁ, ଘର ପହଞ୍ଚିବାକୁ ଆହୁରି ଅଧଘଣ୍ଟେ। ସନ୍ଧ୍ୟା ହେଇଯିବ ଘର ପହଞ୍ଚିବା ପାଇଁ। ଆଉ ରାସ୍ତା ତ ଆଳୁଦମ କୁଆଡ଼େ ବି ମିଳୁନି, ଖୋଜି ଖୋଜି ଘରକୁ ପଳେଇବା ସିଧା। ଆଜି ଭିଡ଼ ନାହିଁ, କାହିଁକିନା ମେଘ ଅଛି ନା, ମେଘ ପାଗ ହେଇଛି ନା, ମେଘ ବି ହେଇଛି ଆଡ଼କୁ। ବର୍ତ୍ତମାନ ମୁଁ ବଡ଼ାପାଳ ପୁନ ପାଖରେ ପହଞ୍ଚିଯାଇଛି। ଏଇଠି ପୁନ ପାଖକୁ ସେ ବାଲିଆପାଳ ବସ୍ ଆସୁଛି। ଆଉ ବାକି ଏଇଠି କାକାଙ୍କ ଚା ଦୋକାନରୁ ଚା ନେଇକି ଘରକୁ ଯିବା, କାରଣ ଏଠି ଆଉ ପିଇବା ପାଇଁ ଟାଇମ୍ ହେଉନି। ବାପା ବି ପିଇବେ, ଭାଉଜ ବି ଆସିଛନ୍ତି, ଭାଇ ବି ଆସିଛନ୍ତି, ପିଇବେ। ମୋ କତିରେ ଅଛି ଇଏ ଥର୍ମୋଫ୍ଲାସ୍କ, ନେଇକି ପଳେଇବା। ଏ ଏକା କାର୍ଡ଼ ଯାଇନି କି ତିନି ତମ ପାଇଁ ମୁଁ ଝୁରୁଛି ସବୁବେଳେ ଯେତେବେଳେ ଯାଉଛି ରାସ୍ତାର। ଏନେ ଚାରିଟା ପୁରେଇ ଦିଅ ତ ଘରକୁ ନେଇ। ବା କୁହନ୍ତି ତମ କଥା, ବା କୁହନ୍ତି ଘିନିବୁ ତ, ଆଜି ମନେ ପଡ଼ୁଛି। ଟାଇମ୍ 7 ବାଜିଛି। ଘରେ ଆସି ମୁଁ ପହଞ୍ଚି ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିବା। କାଢ଼ କାଢ଼ କାଢ଼, ଚା ଚା ମାଡ଼ ଖାଇବୁ ଚା। ସେ ଛୁଇଁବ ତା ଅବସ୍ଥା ନାହିଁ ଏଠି। ଖାଇଦେ, ଖାଇଦେଇ ପଳା।